ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ହରିଚନ୍ଦନପୁର ତହସିଲ ସାମ୍ନାରେ ଏବଂ ତହସିଲ ଯେଉଁ ପାଚେରୀ, ଯେଉଁ ଗେଟ୍ ଅଛି, ସେ ଗେଟ୍ ସାମ୍ନାରେ କିଛି ମାଆମାନେ ଅଛନ୍ତି ଏବଂ ସେପଟେ କିଛି ପୁରୁଷ ଲୋକ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ବୁଝିବା ଯେ ଲୋକମାନେ କାହିଁକି ଏଠିକି ଆସିଛନ୍ତି।
ଆମେ ଆସିଛୁ କି ଆଜି ଆମର ଯେଉଁ ହାଟ ହେଇଛି, ହାଟ ହେଉଛି ସାପ୍ତାହିକ ହାଟ। ସପ୍ତାହରେ ଆମର ସେ ଏରିଆରେ ଗୋଟେ ହାଟ ହୁଏ, ଗୋଟେ ହାଟ ହୁଏ। ତ ସେଠି ବହୁତ ଗରିବ ଲୋକ ଅଛନ୍ତି, ସେଠି ହାଟ ହୁଏ। ତେଣୁକରି କିଛି ଇଏ ଲୋକ ଆସିକି, କାହିଁକିନା ଆମର ସେ ଯେଉଁ ହାଟ ପଡ଼ିଆରେ ଲାଟିନ୍ ଗାଢ଼ିଆ କରୁଥିଲେ, ସେଠି ଲାଟିନ୍ ଗାଢ଼ିଆ ଆମେ ସବୁ ଗ୍ରାମବାସୀ, ସେ ଯେଉଁ ମା' ମାନେ ସବୁ ଲାଟିନ୍ ଗାଢ଼ିଆକୁ ହଟେଇଲୁ। ଗାଢ଼ିଆକୁ ବନ୍ଦ କଲା ପରେ ସେ ତାର ଘର ବନେଇଛି। ସେ ଘରଟାକୁ ବାର ବାର ଆମେ ଗ୍ରାମବାସୀ ଲୋକ ହଇରାଣ ହେଉଛୁ। ତହସିଲ ଆସିଲୁ, ଥାନା ଗଲୁ, ତାପରେ ଆମର ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କ ପାଖକୁ ଗଲୁନି, କେହି ଆମର ଷ୍ଟେପ୍ ଶୁଣୁନାହାନ୍ତି। ସେଥିପାଇଁ ଆମେ ବାର ବାର ହଇରାଣ ହେଉଛୁ। ଆଉ କିଛି ସେ ଯେଉଁ ଜଣେ ଲୋକ ଆମକୁ ବାର ବାର ହଇରାଣ କରୁଛି, ସେଇଟା ଆମର ଦାବି ପୂରଣ କରନ୍ତୁ ତହସିଲଦାର ସାର୍ଙ୍କୁ, ସେତିକି ଆମର ଅନୁରୋଧ କରୁଛୁ ଯେ ସେଲଗଡ଼ି ବା ଜୟକୃଷ୍ଣ ବାରିକି, ପିତା ତାର ହେମନ୍ତ ବାରିକି, ଜୟକୃଷ୍ଣ ବାରିକି, ତା ଯେଉଁ ଲାଟିନ୍ ଗାଡ଼ିଆ କରିଥିଲା ସିଏ ହେଲା ରାଘବ ବାରିକି, ତାଙ୍କର ଲାଟିନ୍ ଗାଡ଼ିଆ ସେ ତହସିଲ ଯାଇକିରି ମାପ କଲେ। ମାପ କରି ସାରିଲା ପରେ ହଟେଇବି କହିଲା ନିଜେ 15 ଦିନ ପରେ, ନହେଲେ ମୁଁ ନିଜେ ଭାଙ୍ଗିବି କହିଲା। ତ କାହିଁ ଆଉ ଏପର୍ଯ୍ୟନ୍ତ ବର୍ଷେ ବିତିଗଲାଣି, ବର୍ଷେ ବିତିଗଲାଣି, ସେ ଭାଙ୍ଗିବାର ନାହିଁ କି ନା ଧରୁନି କିଛି। କହିଲେ କହୁଛି ଗାଁ ଲୋକ ଆମର କ'ଣ କରିବାର ଅଛି କରନ୍ତୁ। ନାଇଁ, ଆମର ଏଇ ସମସ୍ୟାଟା ହେଲାନି 15 ବର୍ଷ ପାଖାପାଖି। କାରଣ ଗାଁ ଲୋକ ଆମର ବାର ବାର ମିଟିଂ ବସିକି ତାକୁ ମନା କରୁଥିଲେ। ସେ ମନା କଲା ପରେ ସେ ମାନୁନଥିଲା। ତାପରେ ଏଇ ଯେଉଁ ଅଧିକା ଆମେ ଷ୍ଟେପ୍ ନେଇଛୁ, କାରଣ ବର୍ଷେ ହେଇଗଲା। ଆମେ ଆଜି କହୁଛନ୍ତି କାଲି କରିମୁ, କାଲି କହୁଛନ୍ତି କାଲି କରିମୁ, ଏଇଭଳିଆ କି ଆମକୁ 3 ଦିନ ଟାଇମ୍ ଦେଇଛନ୍ତି। ସପ୍ତାହ ଭିତରେ ଯଦି 3 ଦିନରେ ମୁଁ ଯାଇକି କରିବି କହିଛନ୍ତି।
ଏହାର କାରଣ ଆଜ୍ଞା, ସିଏ ବାର ବାର ଘର ବନେଇ ଚାଲିଛି ଜୟକୃଷ୍ଣ ବାରିକି, ତାକୁ ରାଗିଲାଣି। ଷ୍ଟେଟ୍ ଜାଗାରେ ହାଟ ହେଉନାହିଁ, ଯେତେ ଲୋକ ଆସିଲେ ବି ଦୋକାନ ବାଡ଼ି ହେଉନି, ସବୁ ଭାଙ୍ଗି ଯାଉଛି, ଜାଗା ସର୍ଟ ହେଇଯାଉଛି। ଆମେ ଆସୁଛୁ, ଥାନା ଗଲୁ, କଲେକ୍ଟର ଗଲୁ, ସବ୍ କଲେକ୍ଟର ଗଲୁ, ଲାଷ୍ଟ ବେଳେ ଏଠିକି ଆସିଲୁ। ଆଜି କହୁଛନ୍ତି କାଲିକି କରିଦେବୁ, କାଲି କହୁଛନ୍ତି କାଲିକି କରିଦେବୁ। ଟଙ୍କା ଖାଇ ଚାଲିଛନ୍ତି, ଆମ କଥା ବୁଝୁନାହାନ୍ତି। ଟଙ୍କା ଖାଇକି ଏଭଳିଆ କାମ କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ 8 ଦିନରେ ଥର, 10 ଦିନରେ ଥର ଦୌଡ଼ୁଛୁ। ଗାଁ ଲୋକ ବହୁତ ଗରିବ ସଂସ୍ଥା ଅଛନ୍ତି, ଯାଉଛନ୍ତି ମୂଲ ମଜୁରୀ ଖଟୁଛନ୍ତି, ଆଣିକି ଆମକୁ ଟଙ୍କା ଦେଉଛନ୍ତି। ଆମେ ଆସୁଛୁ, ଲାଷ୍ଟ ବେଳେ କହୁଛନ୍ତି କ'ଣ ପାଇଁ ହେଲା ନାହିଁ ଯଦି ତ
ଅଛନ୍ତି ଯେ ଆମେ ଏ ସମ୍ବନ୍ଧରେ ତହସିଲଦାରଙ୍କୁ ସାକ୍ଷାତ କରିଥିଲୁ, ଗ୍ରାମ ଲୋକମାନେ ତହସିଲଦାରଙ୍କୁ ସାକ୍ଷାତ କରିଛନ୍ତି ଏବଂ ତହସିଲଦାର ସେମାନଙ୍କୁ ମାସେ, ଗୋଟେ ସପ୍ତାହ ସମୟ ଦେଇଛନ୍ତି। ଏଇ ଗୋଟେ ସପ୍ତାହ ଭିତରେ ତାଙ୍କୁ ଯେଉଁଟା ଗ୍ରାମର ଯେଉଁ ହାଟ ପଡ଼ିଆ ଜବରଦଖଲ, ସେ ସମସ୍ୟା କେଦୂର ସମାଧାନ ହେଉଛି, ଏକଥା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ କେଶବ ପରିଡ଼ାଙ୍କ ସହିତ ପ୍ରସନ୍ନ କୁମାର ନାୟକ, ନ୍ୟୁଜ୍ ଓଡ଼ିଶା 24।